ବନ୍ଧୁଗଣ, 28 ଜୁଲାଇରେ PVC Meta token launch ହେବାକୁ ଯାଉଛି। ତେବେ ଏହି PVC Meta ଟୋକେନ୍କୁ କ'ଣ ଆପଣ ଆପଣଙ୍କ ୱାଲେଟ୍ରେ ଥିବା ବା ପଲଭାଇନ୍ ୱାଲେଟ୍ରେ ଥିବା ଡିପିରୁ ଆପଣ କ'ଣ ଏହି PVC Meta ଟୋକେନ୍କୁ କିଣିପାରିବେ? କିମ୍ବା ଆପଣଙ୍କ ଯେଉଁ ବାଇନାନ୍ସ, ତେବେ ବାଇନାନ୍ସ ଗୋଟେ ଆପଣ ନାମ ଶୁଣିଥିବେ, ତ ବାଇନାନ୍ସରେ କ'ଣ BUSD ରହିବା ନିହାତି ଦରକାର? ଦେଖନ୍ତୁ, ଆପଣ ଗୋଟେ ସିମ୍ପଲ୍ ଦୁନିଆରୁ, ଆପଣଙ୍କ ଯେଉଁ ପଲଭାଇନରେ ଥିବା ସିମ୍ପଲ୍ର ଦୁନିଆରୁ ଆପଣ PVC Meta ୱାର୍ଲଡ଼ରେ ପାଦ ଦେବାକୁ ଯାଉଛନ୍ତି। ତେବେ ଏହି PVC Meta ୱାର୍ଲଡ଼ରେ ଆପଣ ଦେଖିପାରୁଥିବେ, ଆପଣଙ୍କୁ ବହୁତ ସହଜ ଉପାୟରେ ଆପଣ ପଲଭାଇନ୍ ଇଣ୍ଟରନ୍ୟାସନାଲରେ ଆପଣ କାମ କରୁଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ PVC Meta world ଆସିଯାଇଛି ବା କ୍ରିପ୍ଟୋ କରେନ୍ସି ଆସିଯାଇଛି, ତେବେ ଏହି କ୍ରିପ୍ଟୋ କରେନ୍ସିରେ ବା PVC Meta ୱାର୍ଲଡ଼ରେ ଆପଣ ଦେଖିପାରୁଥିବେ ଯେ ସେଠି ଯେଉଁ ନୋଟିଫିକେସନ୍ ଅଛି, ସେଠି ସିଡ୍ ଫଣ୍ଡିଂ, ସିଡ୍ ଫଣ୍ଡିଂ କ'ଣ ବା ସେଠି BUSD ବା ବାଇନାନ୍ସରେ ଆପଣଙ୍କ ଆକାଉଣ୍ଟ କ୍ରିଏଟ୍ କରିବେ। ତାପରେ ଦେଖନ୍ତୁ, ବାଇନାନ୍ସରେ ଆକାଉଣ୍ଟ କ୍ରିଏଟ୍ କଲା ପରେ ସେଠି ଫାର୍ମିଂ କରିବେ, ଯେଉଁ ଫାର୍ମିଂରୁ ଆପଣଙ୍କୁ ଲାଭ ବିଲିୟନ ବିଲିୟନର ଲାଭ ଆପଣଙ୍କୁ ମିଳିବ। ତେବେ ଏସବୁ କ'ଣ ଆପଣଙ୍କ ମନରେ ଏବେ ବି ବହୁତ ବା ସମସ୍ତ ପଲଭାଇନ୍ ୟୁଜରଙ୍କ ମନରେ ବର୍ତ୍ତମାନ ବି ବହୁତ ଡାଉଟ୍ ଅଛି। ତେବେ ଏହି PVC Meta ୱାର୍ଲଡ଼ରେ ଆପଣମାନେ କେମିତି କାମ କରିବେ ବା ଏହି କ୍ରିପ୍ଟୋ କରେନ୍ସିକୁ ଆପଣମାନେ କେମିତି ୟୁଜ୍ କରିବେ, କେମିତି ପାଇବେ? ତେବେ ଏହି ଭିଡ଼ିଓଟିକୁ ଆପଣମାନେ ଆଜି ଯଦି ଦେଖୁଛନ୍ତି ବା ଏହି ଭିଡ଼ିଓଟିକୁ ଆପଣଙ୍କ ପଲଭାଇନ୍ ଟିମ୍କୁ ଆପଣ ଯଦି ସେୟାର କରୁଛନ୍ତି, ତେବେ ପଲଭାଇନ୍ ବିଷୟରେ ଥିବା ଯେଉଁ PVC Meta world ବିଷୟରେ ଥିବା ସମସ୍ତ ପ୍ରକାର ଡାଉଟ୍ ଆପଣଙ୍କ କ୍ଲିଅର୍ ହେଇଯିବ। ତେବେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଲାଇକ୍ କରିନାହାନ୍ତି ତେବେ ଲାଇକ୍ ନିହାତି କରିଦିଅନ୍ତୁ, ଗୋଟେ ଲାଇକ୍ ନିହାତି ଦରକାର। ତା ସହିତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପଲଭାଇନ୍ ବିଷୟରେ ନ୍ୟୁ ନ୍ୟୁ ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 28 ଜୁଲାଇରେ ତ PVC Meta token launch ହେବାକୁ ଯାଉଛି। ତେବେ ଏହି PVC Meta token କେଉଁଠି ଲଞ୍ଚ ହେବ? ଦେଖନ୍ତୁ, ପଲଭାଇନ୍ର ଅଫିସିଆଲ୍ ୱେବସାଇଟ୍କୁ ଛାଡ଼ି ଦେଇ pvcmeta.io ନାମରେ ଗୋଟେ ସାଇଟ୍ ଅଛି। ତେବେ ଏଇଠି ଆପଣଙ୍କୁ PVC Meta token launch ହେବାକୁ ଯାଉଛି, ତେବେ ତା ବି 28 ଜୁଲାଇରେ। ତେବେ ଏହି PVC ସମସ୍ତ ପଲଭାଇନ୍ ୟୁଜର୍ ପାଇଁ ଗୋଟେ କ୍ୱେଶ୍ଚନ୍ ଅଛି ବା ସମସ୍ତେ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି ଯେ ଏହି PVC Meta ଟୋକେନ୍କୁ ଆମେ କେମିତି ଆପଣଙ୍କ ଯେଉଁ ୱାଲେଟ୍ରେ ଅଛି ବା ଡିପି ଅନୁସାରେ ଅଛି ଯେଉଁ, ସେ ଡିପିରୁ ଆପଣମାନେ କେମିତି ଏହି PVC Meta ଟୋକେନ୍କୁ ଆପଣ କିଣିପାରିବେ, ସେ ବିଷୟରେ ସମସ୍ତଙ୍କ ପ୍ରଶ୍ନ ଅଛି। ତେବେ ଏହି ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ ସର୍ବପ୍ରଥମେ ଦେବି। ତା ସହିତ ଆପଣଙ୍କୁ ଏହି ଯେଉଁ PVC Meta token ପାଇଁ ଆପଣଙ୍କୁ କ'ଣ କ'ଣ ଆପ୍ଲିକେସନ୍ ଦରକାର ଆଉ କ'ଣ କ'ଣ କରିବାକୁ ହେବ, କେମିତି କରିବାକୁ ହେବ, ଆଉ କେମିତି ଆପଣ ଲଞ୍ଚ ଟାଇମ୍ ପୂର୍ବରୁ ବା 28 ଜୁଲାଇ ପୂର୍ବରୁ ଆପଣଙ୍କୁ କେମିତି ସଜାଗ ହେଇକି ରହିତେ ପଡ଼ିବ ବା ଆପଣଙ୍କୁ ଟିମ୍କୁ ମଧ୍ୟ କେମିତି ସଜାଗ କରି ରଖିବାକୁ ପଡ଼ିବ, ସେ ବିଷୟରେ ମୁଁ ପୁରା ଡିଟେଲ୍ସ ଦେବାକୁ ଯାଉଛି। ତେବେ ପଲଭାଇନରେ କିଛି ଦିନ ପୂର୍ବରୁ ମୁଁ ଦେଖିବାକୁ ପାଉଛି ଯେ ପଲଭାଇନ୍ ବିଷୟରେ ବହୁତ ଏପଟ ସେପଟ କଥାବାର୍ତ୍ତା ଚାଲିଛି। ତେବେ ସେଥିପାଇଁ ମୁଁ ଆପଣଙ୍କୁ ସତର୍କ ଦେଉଛି, କେବଳ ଆପଣଙ୍କ ନିଜସ୍ୱ ମାଇଣ୍ଡ ଲଗାନ୍ତୁ ବା ଆପଣଙ୍କ ବୁଦ୍ଧିକୁ ହିଁ ଲଗାନ୍ତୁ ଆଉ ଆପଣ ଠିକ୍ସେ ଏଇ ପଲଭାଇନ୍ ବିଷୟରେ ଶୁଣନ୍ତୁ। ଆଉ ଗୋଟିଏ ଜିନିଷ ଦେଖନ୍ତୁ, ପଲଭାଇନରେ ବହୁତ ଲିଡ଼ର ମଧ୍ୟ ଅଛନ୍ତି। ସେମାନେ କ'ଣ କରୁଛନ୍ତି ନା, ଏ PVC Meta ୱାର୍ଲଡ଼ରେ ସେମାନେ ପଲଭାଇନର ଅଟୋପୁଲ୍ ସିଷ୍ଟମକୁ ଆଣି ଆସୁଛନ୍ତି। ତେବେ ଏଇଠି ପଲଭାଇନର ଅଟୋପୁଲ୍ ସିଷ୍ଟମ କୁଆଡ଼ୁ ଆସିଲା? ଏଇ PVC Meta ୱାର୍ଲଡ଼ରେ ଅଟୋପୁଲ୍ ସିଷ୍ଟମ କୁଆଡ଼ୁ ଆସିଲା? ତେବେ ବହୁତ ସାରା ଲିଡ଼ର ଅଛନ୍ତି, ସେମାନେ ମାନେ ଠିକ୍ ବିଷୟରେ ବୁଝେଇ ବି ପାରୁନାହାନ୍ତି ଏଇ ଯେଉଁ PVC Meta world ବିଷୟରେ। ତେବେ PVC Meta world କ'ଣ? PVC Meta ୱାର୍ଲଡ଼ରେ ଯେଉଁ PVC Meta world ଟୋକେନ୍କୁ ଆପଣ କେମିତି ବାଇନାନ୍ସକୁ ନେବେ, ତେବେ ଏ ବିଷୟରେ ସଠିକ୍ ତଥ୍ୟ ଆପଣ ଏଇ ଭିଡ଼ିଓରେ ପାଇପାରିବେ। କିନ୍ତୁ ତା ପୂର୍ବରୁ ଏକ୍ଜାକ୍ଟଲି କେଉଁ ଟାଇମ୍ରେ PVC Meta token launch ହେବାକୁ ଯାଉଛି, ସେଇଟା ଆପଣଙ୍କୁ ନିହାତି ଜାଣିବା ଦରକାର। ତେବେ ସେଇଟା ହିଁ ଆପଣଙ୍କ ପାଇଁ ବହୁତ ଫାଇଦାର ବିଷୟ ହେବ। ତେବେ ଚାଲନ୍ତୁ, ମୁଁ ସେ ଏକ୍ଜାକ୍ଟ ଟାଇମ୍ଟା ଆପଣଙ୍କୁ ଜଣାଇ ଦେଉଛି। ତେବେ 28 ଜୁଲାଇରେ ସିଡ୍ ଫଣ୍ଡିଂ ଲଞ୍ଚ ହେବ ବା PVC Meta token launch ହେବ। ତେବେ PVC Meta token launch ହେଲା ପରେ କେଉଁଠି ଏହାକୁ ଆପଣ ଦେଖନ୍ତୁ, ପ୍ରଥମେ ସିଡ୍ ଫଣ୍ଡିଂ ଦେବ। ତେବେ ଏଇ PVC Meta ଟୋକେନ୍ରେ ସିଡ୍ ଫଣ୍ଡିଂ ଆସିବ ପ୍ରଥମେ। ତେବେ ସମସ୍ତ ପଲଭାଇନ୍ ୟୁଜରକୁ ମିଳିବ ସିଡ୍ ଫଣ୍ଡିଂ। ତେବେ ଏଇ ସିଡ୍ ଫଣ୍ଡିଂ ପାଇଁ ଆପଣଙ୍କୁ କେଉଁଠି କ୍ଲିକ୍ କରିବାକୁ ପଡ଼ିବ? ଦେଖନ୍ତୁ, ଏଇଠି କ୍ଲିକ୍ କରିବାକୁ ପଡ଼ିବ, ଯେଉଁ pvcmeta.ioରେ। ଏଠି ଗୋଟିଏ ତା'ର କ୍ଲିକ୍ ପାଇଁ ଗୋଟିଏ ଅପସନ୍ ଆସିବ ଆଉ ସେଇଠି କ୍ଲିକ୍ କରି ଆପଣ ସିଡ୍ ଫଣ୍ଡିଂ ପାଇପାରିବେ। ତେବେ ଏହି ସିଡ୍ ଫଣ୍ଡିଂକୁ ପାଇବା ପାଇଁ ଯେଉଁ ନୋଟିଫିକେସନ୍ ଦେଇଛି, ସେ ନୋଟିଫିକେସନ୍ ଅନୁସାରେ ଯିଏ ପ୍ରଥମେ ଆସିବେ, ଏଠି ଯେଉଁ ଯିଏ ପ୍ରଥମେ କ୍ଲିକ୍ କରିବେ, ସେ ଅଧିକ ସିଡ୍ ଫଣ୍ଡିଂ ପାଇବେ ଆଉ ଯିଏ ଯେତେ ଲେଟ୍ କରିବ, ସେ ସବୁଠୁ କମ୍ PVC Meta ବା ଯେଉଁ ସିଡ୍ ଫଣ୍ଡିଂ ବହୁତ କମ୍ ପାଇବ। ତେବେ ଆପଣଙ୍କୁ ପ୍ରଥମେ ଆସିବାକୁ ପଡ଼ିବ ଆଉ ସେଥିପାଇଁ ସଜାଗ ରହିବାକୁ ପଡ଼ିବ।
ଆଉ ଆପଣଙ୍କ ଟିମ୍କୁ ମଧ୍ୟ ସଜାଗ ରଖିବାକୁ ପଡ଼ିବ। ଆଉ ଯେତେ ପ୍ରଥମେ କ୍ଲିକ୍ କରିବେ, ଆଉ ଆପଣ ସେତେ ଅଧିକ ସିଡ୍ ଫଣ୍ଡିଂ ପାଇପାରିବେ। ତେବେ ସେଥିପାଇଁ ଆପଣଙ୍କୁ ଏକ୍ଜାକ୍ଟ ଟାଇମ୍ଟି ଆପଣଙ୍କୁ ନିହାତି ଜାଣିବା ଦରକାର। ତେବେ ଏକ୍ଜାକ୍ଟ ଟାଇମ୍ଟି ଆପଣ ଦେଖିପାରୁଥିବେ, ଏଠି ମଧ୍ୟ ଚାଲିଛି, ଶୋ ହେଉଛି ଯେ ଆଉ କେତେ ଘଣ୍ଟା ରହିଛି ବାକି ବା କେତେ ଦିନ, 2 ଦିନ, 2 ଡେଜ୍ ପରେ ଆଉ 2 ଡେଜ୍ କେତେ ଘଣ୍ଟା ପରେ ଆପଣ ପାଇବେ, ଏଠି ସିଡ୍ ଫଣ୍ଡିଂ ଲଞ୍ଚ ହେବ। ତା ସହିତ ଆପଣ ଜାଣିପାରିବେ, ଏଠି ଲେଖା ଅଛି ଦେଖନ୍ତୁ, UTC+4। ତେବେ ଏଇ UTC+4 ମାନେ କ'ଣ ବା ଏଇଟା କେତେ ଟାଇମ୍ରେ ଲଞ୍ଚ ହେବ, ସେ ଟାଇମ୍ଟି ମୁଁ ଏକ୍ଜାକ୍ଟଲି ଆପଣଙ୍କୁ କହିଦେଉଛି। ଏଠି ଯେଉଁ ଲେଖା ଅଛି UTC+4 o'clock, ତେବେ ଏହାର ମାନେ କ'ଣ? UTC ମାନେ କ'ଣ? Universal time coordinator. ତେବେ ଏହା ହେଉଛି ଗୋଟିଏ ଟାଇମ୍ ଷ୍ଟାଣ୍ଡାର୍ଡ଼ ବା ଟାଇମ୍ ଜୋନ୍। ତେବେ କାହାକୁ ବି ଭୁଲ ଇନଫର୍ମେସନ୍ ଦିଅନ୍ତୁ ନାହିଁ ଯେ 4ଟା ବେଳେ ଏହା ଲଞ୍ଚ ହେବାକୁ ଯାଉଛି। ତେବେ ଏହା ଭୁଲ ଇନଫର୍ମେସନ୍ ଦିଅନ୍ତୁ ନାହିଁ। ଦେଖନ୍ତୁ, ଇଏ ଗୋଟିଏ ଟାଇମ୍ ଜୋନ୍, ଇଏ ଗୋଟେ ଟାଇମ୍ ନୁହେଁ, ଠିକ୍ ଅଛି, ବା ଇଏ ଗୋଟେ ଟାଇମ୍ ଷ୍ଟାଣ୍ଡାର୍ଡ଼। ତେବେ ଆପଣମାନେ ଦେଖିଥିବେ ବହୁତ ଜାଗାରେ ଯେ ଇଣ୍ଡିଆର ଟାଇମ୍ ଜୋନ୍ ହେଉଛି, ଟାଇମ୍ ଷ୍ଟାଣ୍ଡାର୍ଡ଼ ହେଉଛି GMT+5:30। ଆପଣମାନେ ଦେଖିଥିବେ ବା UTC+5:30, ଏହା ହେଉଛି ଇଣ୍ଡିଆର ଟାଇମ୍ ଜୋନ୍। ତେବେ ଏହା ଟାଇମ୍ ଜୋନ୍ ବିଷୟରେ ଆପଣଙ୍କୁ ଯଦି ମୁଁ ବୁଝେଇବାକୁ ଯିବି, ତେବେ ଭିଡ଼ିଓଟି ଲଙ୍ଗ୍ ହେଇଯିବ। ତେବେ ମୁଁ ପରଫେକ୍ଟ ଟାଇମ୍ଟି କହିଦେଉଛି। ଦେଖନ୍ତୁ, ଯେତେବେଳେ ଆମର ସେଠି ଯେଉଁ ଟାଇମ୍ ହେଇଥିବ ପାଖାପାଖି ରାତି 12ଟା, ସେତେବେଳେ ସେଇ ଟାଇମ୍ରେ ଲଞ୍ଚ ହେବାକୁ ଯିବ ରାତି 12ଟା ପାଖାପାଖି। ଆଉ ଏଠି ଆମର ଇଣ୍ଡିଆରେ ଟାଇମ୍ ହେଇଥିବ ସକାଳ 9:30 ଟାଇମ୍ ହେଇଥିବ। ତେବେ ଏହି ଟାଇମ୍ରେ ଲଞ୍ଚ ହେବାକୁ ଯାଉଛି ଯେଉଁ PVC Meta token ବା ଯେଉଁ ସିଡ୍ ଫଣ୍ଡିଂ ଆପଣଙ୍କୁ ମିଳିବ ସେହି ଟାଇମ୍ରେ। ତେବେ ଭୁଲ ଇନଫର୍ମେସନ୍ ଏଠି କାହାକୁ ଦିଅନ୍ତୁ ନାହିଁ, 4ଟା ବେଳେ କୁହନ୍ତୁ ନାହିଁ, ଆଉ ଏହାକୁ ସଠିକ୍ ଇନଫର୍ମେସନ୍ ଦିଅନ୍ତୁ ଆପଣଙ୍କ ଟିମ୍କୁ। ତେବେ ଏଠି ଯେଉଁ ଅଛି ନୋଟିଫିକେସନ୍ଟାକୁ ଆପଣ ପ୍ରଥମେ ଲକ୍ଷ୍ୟ କରନ୍ତୁ। ତେବେ ଏଠି ଆପଣ ଦେଖନ୍ତୁ ପ୍ରଥମେ ସିଡ୍ ଫଣ୍ଡିଂ। ତେବେ ସିଡ୍ ଫଣ୍ଡିଂ ବିଷୟରେ ଆପଣ ବୁଝିପାରିଲେ ଯେ 28 ଜୁଲାଇରେ ଯେଉଁ ଲଞ୍ଚ ହେବ PVC Meta token, ତେବେ ଏଠି ଯିଏ ପ୍ରଥମେ ଆସିବ ବା ଗୋଟେ ସେକେଣ୍ଡ ବି ଏଇଠି ବହୁତ ମୂଲ୍ୟବାନ ଅଟେ। ତେବେ ଯିଏ ପ୍ରଥମେ ଆସିବ ତାକୁ ଅଧିକ ସିଡ୍ ଫଣ୍ଡିଂ ମିଳିବ ବା ହୁଏତ ଏହା ର୍ୟାଙ୍କ ହିସାବରେ ବି ମିଳିପାରେ। ତେବେ ଏଠି ଗୋଟିଏ ଫାଇଦା ଅଛି, ଯେତେ ଶୀଘ୍ର ଆସିବ ଏଠି, ତେବେ ସିଡ୍ ଫଣ୍ଡିଂ ତାକୁ ଟିକେ ଅଧିକ ମିଳିବ। ଏହା ଗୋଟିଏ ଜିନିଷ ଆପଣ ବୁଝିପାରିଲେ ଯେ ସିଡ୍ ଫଣ୍ଡିଂ ବିଷୟରେ କ'ଣ। ଏହା ଏଇ PVCmeta.ioରେ ଏଠି ଗୋଟେ କ୍ଲିକ୍ କରିବାର ଗୋଟେ ଅପସନ୍ ବାହାରିବ। ତେବେ ଏହି ଅପସନ୍ରେ ଆପଣ କ୍ଲିକ୍ କରି ସିଡ୍ ଫଣ୍ଡିଂକୁ ଆପଣ ନେଇପାରିବେ। ତେବେ ଏହା ଆପଣଙ୍କୁ ଯିବାକୁ ପଡ଼ିବ କେଉଁଠି ନା PVCmeta.ioରେ। ତାପରେ ଏଠି ଦେଖନ୍ତୁ, ଏଠି କ'ଣ ହେବ ନା ତାପରେ ଏଇ ଯେଉଁ ଫାର୍ମିଂ ଲେଖା ଅଛି, ତେବେ ଏହା ଫାର୍ମିଂ କ'ଣ? ଦେଖନ୍ତୁ, ଫାର୍ମିଂ ମାନେ ଜାଣିଛନ୍ତି ଆପଣ, କୃଷି ବା ଚାଷ। ତେବେ ଏଠି କ'ଣ କୃଷି କରିବାକୁ ପଡ଼ିବ ବା ଚାଷ କରିବାକୁ ପଡ଼ିବ? ତେବେ ଆପଣଙ୍କ ଯେଉଁ ଅଛି ମେଟା ଟୋକେନ୍ ବା PVC Meta token, ତେବେ ତାକୁ ଆପଣଙ୍କୁ ଫାର୍ମିଂ କରିବାକୁ ପଡ଼ିବ କେଉଁଠି ନା ବାଇନାନ୍ସରେ। ତେବେ ଏହି ବାଇନାନ୍ସରେ କାହିଁକି ଆପଣ ଏହାକୁ ଫାର୍ମିଂ କରିବେ ନା ଯେଉଁ ଆପଣ ଯେତେବେଳେ ଟ୍ରେଡ଼ିଂ କରିବେ ବା ଟ୍ରେଡ଼ିଂ ଶୁଣିଥିବେ ଆପଣ, ଟ୍ରେଡ଼ିଂ କରାଯିବ। ଆଉ ଏଠି ଫାର୍ମିଂ କଲେ ଆପଣଙ୍କୁ କ'ଣ ହେବ, ଏଠି ଫାଇଦା କ'ଣ ହେବ ନା ଏଠି ଆପଣ ଯେଉଁ ଗୋଟିଏ ଜିନିଷକୁ ଆପଣ ଗୋଟିଏ ଏଠି ବାଏ ଆଉ ସେଲ୍ ଜିନିଷ କରାହୁଏ ଯେଉଁ ମେଟା ଟୋକେନ୍ରେ, କୌଣସି ବି ମେଟା ଟୋକେନ୍ରେ ବାଏ ଆଉ ସେଲ୍ କରାଯାଏ। ତେବେ ଏହାକୁ ଯଦି ଆପଣ ଏଠି ଫାର୍ମିଂ କରୁଛନ୍ତି ବା ଏଠି ଯଦି ଲଗାଉଛନ୍ତି, ତେବେ ତାହା ଯଦି ଆପଣଙ୍କର ଜିନିଷଟି ବା ଆପଣଙ୍କର ମନିଟି ଯଦି ବଢ଼ିଯାଉଛି ବା ଯେତିକି ଟଙ୍କାରେ ଆପଣ ଜିନିଷଟିକୁ ଲଗାଇଛନ୍ତି ତାଠୁ ଯଦି ବଢ଼ିଯାଉଛି, ସେ ଜିନିଷଟିକୁ ଆପଣ ବଢ଼ିଗଲା ପରେ ତାକୁ ଆପଣ ସେଲ୍ କରିପାରିବେ। ସେଲ୍ କଲା ପରେ କ'ଣ ହେବ, ଆପଣଙ୍କ ଯେଉଁ ଯେତିକି ଟଙ୍କାରେ ଲଗାଇଥିବେ ଆପଣ ସେଠୁ ଅଧିକ ପ୍ରଫିଟ୍ ପାଇପାରିବେ। ଦେଖନ୍ତୁ, ଫାର୍ମିଂ ବିଷୟରେ ଆପଣମାନେ ଆଉ ଟିକେ ଭଲରେ ବୁଝିଯାଆନ୍ତୁ ବା ଆଉ ଟିକେ କ୍ଲିଅର୍ ହେଇଯାଆନ୍ତୁ। ଦେଖନ୍ତୁ, ତେବେ ଫାର୍ମିଂ ହେଉଛି କ'ଣ? ଦେଖନ୍ତୁ, ଏ ତ ବୁଝିଲେ। ତାପରେ ଦେଖନ୍ତୁ, ଏଠି ଆପଣ ଗୋଟେ ଜିନିଷ ବାଇନାନ୍ସରେ ଆପଣ ଟ୍ରେଡ଼ିଂ କରିପାରିବେ। ଟ୍ରେଡ଼ିଂ ହେଲେ କ'ଣ ହେବ ନା ଆପଣଙ୍କର ଟଙ୍କା ବଢ଼ିବ, କମିବ। ତେବେ ବଢ଼ିବ କମିବ, ଆପଣ ସେଠି ଟଙ୍କା ଯଦି ହଠାତ୍ ଲଗାନ୍ତୁ, ଆପଣଙ୍କ ଯେଉଁ ଟୋକେନ୍କୁ ଲଗାଇବେ ଆଉ ଲଗାଇଲା ପରେ ସେଠି ୟୁଜ୍ କଲା ପରେ ଆପଣଙ୍କ ଯଦି ଟଙ୍କା ବଢ଼ିଗଲା, ତେବେ ଆପଣ ରିଟର୍ଣ୍ଣ ପାଇଯିବେ, ପ୍ରଫିଟ୍ ପାଇବେ। ଯଦି ଆପଣଙ୍କ ଟଙ୍କା କମିଗଲା ବା ଲସ୍ ହେଲା କମ୍ପାନୀର, ତେବେ ଆପଣ ଏଠି ଲସ୍ ହେବେ। ତେବେ ଇଏ ତ ଟ୍ରେଡ଼ିଂ କଥା ଗଲା। ତେବେ ଫାର୍ମିଂରେ କ'ଣ ଅଛି ଲାଭ? ଦେଖନ୍ତୁ, ଫାର୍ମିଂରେ କ'ଣ ଅଛି। ତେବେ ମୁଁ ଗୋଟେ ଭିଡ଼ିଓ ଆପଣଙ୍କୁ ଛାଡ଼ିଥିଲି ବା ୟୁଟ୍ୟୁବରେ ଛାଡ଼ିଥିଲି, ଆପଣମାନେ ଦେଖିବେ ଯେ ଏହା ପୂର୍ବରୁ ଯେଉଁଟା ଭିଡ଼ିଓଟା ଛାଡ଼ିଥିଲି ତାର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ମଧ୍ୟ ଦେଇଦେବି ଯେ ଆପଣ ଯେଉଁ ସେୟାର ମାର୍କେଟ କଥା ବା ଷ୍ଟକ୍ ଏକ୍ସଚେଞ୍ଜ କଥା। ତେବେ ଗୋଟେ ଭିଡ଼ିଓ ମୁଁ ଛାଡ଼ିଥିଲି, ଦେଖିବେ, 10,000 ଟଙ୍କାରୁ ସେ ପାଇଲା 1500 କୋଟି ଟଙ୍କାର ପ୍ରଫିଟ୍ ପାଇଲା। ତେବେ ତାହା କେମିତି ସମ୍ଭବ ହେଲା? ତେବେ ସେଇ ଜିନିଷଟି 10,000 ଟଙ୍କାରୁ 1500 କରୋଡ଼ ବା କୋଟି ଟଙ୍କା ଯେମିତି ପାଇପାରିଲା, ତେବେ ସେଇ ଟଙ୍କାଟି ସେଇଭଳିଆ ଏଇଠି ଆପଣ କରିବେ କେମିତି ନା, ଏଇ ଯେଉଁ ଫାର୍ମିଂ କରିବେ, ଏଇଥିପାଇଁ ବାଇନାନ୍ସରେ ଫାର୍ମିଂ କରିବେ ବା ଗୋଟେ ଡିପୋଜିଟ୍ କରିବେ ବାଇନାନ୍ସରେ, ଆପଣ ସେ ଡିପୋଜିଟ୍ କରି ତାକୁ କେଉଁଠି ଗୋଟେ ଲଗେଇବେ, ସେ ଜିନିଷକୁ କେଉଁ କମ୍ପାନୀ କିମ୍ବା କେଉଁଠି ଗୋଟେ ତାକୁ ଲଗେଇବେ। ସେ ଜିନିଷଟି ତାକୁ ଲଗେଇଲା ପରେ ଆପଣଙ୍କ ସେ ଟଙ୍କାଟି ଧୀରେ ଧୀରେ ବଢ଼ିବ। ସେ କମ୍ପାନୀର ରେଟ୍ ବଢ଼ିଲେ ଆପଣ ମଧ୍ୟ ସେଠି ପ୍ରଫିଟ୍ ପାଇପାରିବେ। ତେବେ ତାହା କେତେ ପ୍ରଫିଟ୍ ପାଇବେ, କ'ଣ ପାଇବେ, ସେ ବିଷୟରେ ତ କମ୍ପାନୀ ଆମକୁ ଡିଟେଲ୍ସ ଦେଇନାହିଁ ବା ସେ କିଛି ନୋଟିଫିକେସନ୍ ଦେଇନାହିଁ। ତେବେ ଯେତେବେଳେ ନୋଟିଫିକେସନ୍ ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି ଯେ କେତେ କ'ଣ ପ୍ରଫିଟ୍ ଆସିବ। ତେବେ ବର୍ତ୍ତମାନ ସେଇ ଉପାୟରେ ଆପଣ ପ୍ରଫିଟ୍ ପାଇପାରିବେ। ଏଇ କଥାଟି ବୁଝି ନିଅନ୍ତୁ ଯେ ଫାର୍ମିଂ କଲେ ଆପଣ ସେଠି ପଇସା ଇନଭେଷ୍ଟ କରିବେ, ଆପଣଙ୍କୁ ଟୋକେନ୍କୁ ୟୁଜ୍ କରି ସେଠି ଡିପୋଜିଟ୍ କରି ବାଇନାନ୍ସରେ ଆପଣମାନେ ତାକୁ ଭବିଷ୍ୟତରେ ଆପଣ ବହୁତ ଟଙ୍କା ପାଇପାରିବେ ବା କୋଟି କୋଟି ଟଙ୍କା ପାଇପାରିବେ ସେଠି ଆପଣ ଡିପୋଜିଟ୍ କଲା ପରେ। ସେଇଟା ଆପଣଙ୍କ ଇଚ୍ଛା, ଆପଣ ଡିପୋଜିଟ୍ କରିପାରନ୍ତି ବାଇନାନ୍ସରେ କିମ୍ବା ନ କରିପାରନ୍ତି, କିନ୍ତୁ ଆମକୁ କରିବାକୁ ହେବ। ଯେଉଁ ବାଇନାନ୍ସରେ ଆମକୁ ଯେଉଁ ପଲଭାଇନ୍ର ଯେଉଁ ପିଭିସି ମେଟା ଟୋକନକୁ ଆମକୁ ଡିପୋଜିଟ୍ କରିବାକୁ ପଡ଼ିବ, କାହିଁକିନା ସେଇଠି ହିଁ ଆମର ପ୍ରଫିଟ୍, ଅଧିକ ପ୍ରଫିଟ୍ ଅଛି। ତେବେ ସମସ୍ତଙ୍କ ମନରେ ଗୋଟେ ଡାଉଟ୍ ଥିଲା କ'ଣ ନା, ଯେଉଁ ପିଭିସି ମେଟା ଟୋକନକୁ ଆମେ କ'ଣ ଆପଣଙ୍କ ଆମର ଯେଉଁ ୱାଲେଟ୍ରେ ଥିବ ଯେଉଁ ଡିପିରୁ ଆମେ କ'ଣ କିଣିପାରିବୁ ଏଇ ପିଭିସି ମେଟା ଟୋକେନକୁ? ତେବେ ଦେଖନ୍ତୁ, ସେଠି ତ କିଛି ନୋଟିଫିକେସନ୍ ସେମିତି ସିଷ୍ଟମ୍ କିଛି କରିନାହିଁ। ତେବେ ଏହା ନିହାତି ଭାବରେ ଉପଲବ୍ଧ ହେବ କେଉଁଠି? PVC.ioରେ ଏହା ନିହାତି ଭାବରେ ଉପଲବ୍ଧ ହେବ। ସେ ସିଷ୍ଟମ୍ ତାକୁ ନିହାତି ଭାବରେ କରିବ। ଏଠି କ'ଣ ନା, ଯେଉଁ ପିଭିସି ମେଟା ଟୋକେନକୁ କିଣିବାକୁ ଆପଣଙ୍କୁ ଡିପିରୁ ମଧ୍ୟ କିଣିପାରିବେ, ଏଠି ନିହାତି ଭାବରେ ଆଭେଲେବୁଲ୍ ହେଇଯିବ। ତେବେ ଏହା ତ ଥିଲା ଯେଉଁ ଡିପି ବା ଆପଣଙ୍କ ଯେଉଁ କ୍ରିପ୍ଟୋ କରେନ୍ସିକୁ ଯେଉଁ ବାଇ କରିବେ ପିଭିସି ମେଟା ଟୋକେନକୁ। ତେବେ ଏହା ତ ଥିଲା। ତେବେ ବର୍ତ୍ତମାନ ଦେଖନ୍ତୁ, ଯେଉଁ ପିଭିସି ମେଟା ଟୋକେନକୁ ଆପଣ ଯେଉଁ ବାଇନାନ୍ସ କଥା ଉଠୁଛି, ତେବେ ବାଇନାନ୍ସରେ ଆପଣ କେମିତି ତାକୁ କରିବେ? ଦେଖନ୍ତୁ, ବାଇନାନ୍ସରେ ଆପଣ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ବାଇନାନ୍ସରେ ଗୋଟିଏ ଆପଣଙ୍କୁ ID create କରିବାକୁ ପଡ଼ିବ ବା ବାଇନାନ୍ସ ଯେଉଁ ଆପ୍ଲିକେସନ୍ ଅଛି, ଆପଣ ଦେଖିପାରୁଥିବେ, ବାଇନାନ୍ସ ହେଉଛି ୱାର୍ଲଡ଼ର ଲାର୍ଜେଷ୍ଟ କ୍ରିପ୍ଟୋ କରେନ୍ସି ଏକ୍ସଚେଞ୍ଜ। ତେବେ ଏଠି ଆପଣଙ୍କୁ ଗୋଟେ ଆକାଉଣ୍ଟ ଗୋଟେ କ୍ରିଏଟ୍ କରିବାକୁ ପଡ଼ିବ। ତେବେ ତାହା କେମିତି କ୍ରିଏଟ୍ କରିବେ, ତାହା ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ତେବେ ବର୍ତ୍ତମାନ କ'ଣ ଏଇ ବାଇନାନ୍ସରେ ଯେଉଁ BUSD ଅଛି, ତାକୁ କ'ଣ ନିହାତି କିଣିବା ଦରକାର? ତେବେ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ରେ ଯଦି ଆପଣ ନ କିଣୁଛନ୍ତି ବି କିଛି ଅସୁବିଧା ନାହିଁ। ତେବେ କିଛି କିଛି ପଲଭାଇନ୍ ୟୁଜର୍ସ ଏଠି BUSD କିଣି ସାରିଲେ ନାହିଁ, କିଣି ସାରିଛନ୍ତି। ତେବେ ଆପଣ କିଛି ନାହିଁ, ଯଦି ଆପଣ ଏଠି କ୍ରିଏଟ୍ କରୁଛନ୍ତି ଗୋଟିଏ ଆକାଉଣ୍ଟ, କିଛି ନହେଲେ ବି ଗୋଟିଏ BUSD ଆପଣ କିଣିକି ରଖନ୍ତୁ ଏଇ ବାଇନାନ୍ସରେ। ତେବେ ବାଇନାନ୍ସରେ କେମିତି ଆପଣ ଆକାଉଣ୍ଟ କ୍ରିଏଟ୍ କରିବେ, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ତେବେ ଟୋଟାଲି ଆପଣ ଏଠି ବର୍ତ୍ତମାନ ଟାଇମ୍ରେ ଆପଣଙ୍କୁ ଜାଣିବା ଦରକାର ଯେ ପଲଭାଇନରେ ବା ଯେଉଁ ଏଇଠି କ୍ରିପ୍ଟୋ କରେନ୍ସି ଆସୁଛି, କେମିତି ଟ୍ରେଡ଼ିଂ କରାଯିବ, କେମିତି ତାକୁ ଆପଣଙ୍କ ଯେଉଁ ଫାର୍ମିଂ କରାଯିବ, ଏସବୁ ବିଷୟରେ ଆପଣଙ୍କ ନିହାତି ନଲେଜ ବର୍ତ୍ତମାନ ଟାଇମ୍ରେ ରହିବା ଦରକାର। ତେବେ ମୁଁ ଧୀରେ ଧୀରେ ଆପଣଙ୍କୁ ଏସବୁ ବିଷୟରେ ନଲେଜ ଆପଣଙ୍କୁ ଜଣାଇଦେବି। ତେବେ ସେୟାର ମାର୍କେଟ ବିଷୟରେ, ଷ୍ଟକ୍ ମାର୍କେଟ ବିଷୟରେ ଆପଣ ଧୀରେ ଧୀରେ ଭିଡ଼ିଓ ଦେଖନ୍ତୁ ଆଉ ଆପଣ ଆଗକୁ ନିହାତି ଜାଣିପାରିବେ। ଏଇ ପଲଭାଇନ୍ର କ୍ରିପ୍ଟୋ କରେନ୍ସି ବା ପିଭିସି ମେଟା ଟୋକନ୍ ବିଷୟରେ ଆପଣ ଆଗକୁ ଧୀରେ ଧୀରେ ସବୁ କିଛି ଜାଣିପାରିବେ। ତେବେ ଆପଣ ଟାଇମ୍ଟିକୁ ୱେଟ୍ କରନ୍ତୁ ଆଉ ଯେତେବେଳେ ଟାଇମ୍ ଆସିଯାଉଛି ଲଞ୍ଚ ହେବାର ଟାଇମ୍, ସିଡ଼୍ ମନି ବା ସିଡ଼୍ ଫାର୍ମିଂ, ସେତେବେଳେ ଆପଣ ଏହାକୁ ଆପ୍ଲାଏ କରନ୍ତୁ ଆଉ ଆପଣ ବହୁତ ଯେଉଁ ସିଡ଼୍ ମନି ବା ସିଡ଼୍ ଫଣ୍ଡିଂ ଆପଣଙ୍କୁ ବହୁତ ରୂପରେ ମିଳୁ ବୋଲି ମୁଁ ଆଶା କରୁଛି। ତେବେ ଟାଇମ୍ ନିହାତି ଭାବରେ ଆପଣ ଚେକ୍ କରନ୍ତୁ ଆଉ ଏହି ଟାଇମ୍କୁ ଆପଣ ୟୁଜ୍